ସ୍ୱାଧୀନତା ପରେ ଭାରତରେ ଅପରାଧିକ ଆଇନର ହୋଇଛି ବ୍ୟାପକ ପରିବର୍ତ୍ତନ। ସିଆରପିସି, ଆଇପିସି, ଏଭିଡେନ୍ସ ଆକ୍ଟର ପରିବର୍ତ୍ତନ ପରେ ଲାଗୁ ହୋଇଛି ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ନାଗରିକ ସଂହିତା। ପୂର୍ବରୁ 511ଟି ସେକ୍ସନ ଥିବାବେଳେ ବର୍ତ୍ତମାନ 358ଟି ସେକ୍ସନ ଅଛି। 175 ସେକ୍ସନରେ ସଂଶୋଧନ କରାଯାଇଛି। ଏହାର କାର୍ଯ୍ୟକାରିତା ଓ ଦିଗ ଉପରେ ଲୋକଙ୍କୁ ଅବଗତ କରିବା ପାଇଁ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହୋଇଛି ନ୍ୟାୟ ସଂହିତା ପ୍ରଦର୍ଶନୀ। ନ୍ୟାୟ ପ୍ରକ୍ରିୟାକୁ ତ୍ୱରିତ କରିବା, ପୀଡ଼ିତ ପୀଡ଼ିତାଙ୍କ ଅଧିକାରକୁ ପ୍ରାଧାନ୍ୟ, ତଦନ୍ତ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ପ୍ରଦର୍ଶନୀରେ ଗୁରୁତ୍ୱ ଦିଆଯାଇଛି। ଏଥିରେ ଗୃହ ମନ୍ତ୍ରଣାଳୟର 10ଟି ଥିମ୍ ଭିତ୍ତିକ ଷ୍ଟଲ୍ ନିର୍ମାଣ କରାଯାଇଛି। ସୁନୀଲ ନାୟକ ରହିଛନ୍ତି ସିଧାସଳଖ ସେ ପ୍ରଦର୍ଶନୀ ନିକଟରୁ। ସୁନୀଲ, କେତେ ସଂଖ୍ୟାରେ ଅଛନ୍ତି ଦର୍ଶକ ଏବଂ କିଭଳି ଭାବେ ସେମାନଙ୍କୁ ଏସବୁ ବିଷୟରେ ବୁଝାଯାଉଛି ସେଠି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ଆମେ ଅଛୁ ଯେଉଁଠିକି ଏ ପ୍ରଦର୍ଶନୀ କରାଯାଉଛି ନ୍ୟାୟ ସଂହିତାର 2026 ପାଇଁ। ଇଏ ଦେଖୁଥିବେ, ଇଏ ହେଉଛି ସେଇ ପୋଷ୍ଟର ରହିଛି ଯେଉଁ ଲୋଗୋ ଉନ୍ମୋଚନ କରାଯାଇଛି, ନ୍ୟାୟ ସଂହିତା ନ୍ୟାୟର ନୂତନ ପରିଚୟ, ଏବଂ ୟାର ପ୍ରଦର୍ଶନୀ କରାଯାଉଛି। ଗତକାଲି ୟାର ଇନାଗୁରେସନ୍ ହୋଇଥିଲା ଏବଂ ଏଠି ଦେଖୁଥିବେ ସବୁ ଗ୍ରୁପ୍ ଅଛନ୍ତି, ଅର୍ଥାତ୍ Special Operation Group, SOG, Crime Against Women and Children Wing ଏବଂ ଓଡ୍ରାଫ୍, ସେପଟେ ଯେଉଁ ସାଇବର କ୍ରାଇମ୍ ରିଲେଟେଡ୍, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଏମ୍ପାୱାର୍ଡ ପୋଲିସ ଫର୍ ବିକଶିତ ଓଡ଼ିଶା। ଆମେ କଥା ହେବା ପ୍ରକୃତରେ କ'ଣ ଘଟଣା ଏବଂ ୟାର ଆନାଲିସିସ୍ ନିହାତି ଭାବରେ ଆମ ସହିତ ଅଛନ୍ତି ଡିଜି ସାର୍ ଅଛନ୍ତି, କ୍ରାଇମବ୍ରାଞ୍ଚ ଡିଜି। ଆମେ କଥା ହେବା। ସାର୍, ଏ ଗୋଟେ ଯେଉଁ ନ୍ୟାୟ ସଂହିତା ଉପରେ ସାର୍ କେତେ ବର୍ତ୍ତମାନ ଆହୁରି ଲୋକ ୟାକୁ ଜାଣିବା ଦରକାର ଆଉ ମୂଳ ଲକ୍ଷ୍ୟ ସାର୍ କ'ଣ ରହିଛି?
ଦେଖନ୍ତୁ, ଆପଣ ଜାଣିଛନ୍ତି 1947ରେ ଆମେ ଆଜାଦି ପାଇଥିଲୁ। ସେବେଠୁ ବର୍ତ୍ତମାନ ସୁଦ୍ଧା ଗୋଟେ ଆଇନ ଥିଲା ଯାହାକୁ ଇଣ୍ଡିଆନ୍ ପେନାଲ କୋଡ୍ କହନ୍ତି, ପେନାଲ ଦଣ୍ଡ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ବର୍ତ୍ତମାନ ଆମେ ନ୍ୟାୟ ସଂହିତା ଲାଗୁ ହେଇଛି। ଦଣ୍ଡ ଜଗଡ଼ ନ୍ୟାୟ ଦଣ୍ଡ ଯେତେବେଳେ ଆମେ କଥା କହୁଛୁ ତ ମାତ୍ର ଦୋଷୀର କଥା ହେଉଛି, ଭୁଲ କରିଛି ତାକୁ ସଜା ଦିଅ, ଲେକିନ ସେଇଟା ନ୍ୟାୟର ସମ୍ପୂର୍ଣ୍ଣ ପରିଭାଷାକୁ ରାଖୁନାହିଁ। ଯେତେବେଳେ ନ୍ୟାୟ ଗୋଟେ ବହୁତ ବୃହତ କନସେପ୍ଟ ଅଛି, ଯେତେବେଳେ ଆମେ ଭିକ୍ଟିମଙ୍କର ଏଇଟା ଯେ ବ୍ୟବସ୍ଥା ଅଛି, ଭିକ୍ଟିମ ନ୍ୟାୟ ପାଉ, ଯେ ଦୋଷୀ କରିଛି ସେ ବି ନ୍ୟାୟ ପାଉ, और ସମାଜରେ ନ୍ୟାୟୋଚିତ ବ୍ୟବସ୍ଥାର ସ୍ଥାପନା, rule based order, rule of law, ତ ଏ ସେଇଟା ଅଛି। ଏଇଟାରେ ଯେ ଦେଖାଗଲା ଯେ ପୁରୁଣା ପଦ୍ଧତି ଅଛି, ସେଥିରେ ଗୁଡ଼ାଏ ବ୍ୟବଧାନ ଥିଲା, ଟ୍ରାଏଲ୍ ବହୁତ ଡିଲେ ଚାଲୁଥିଲା, ଇନଭେଷ୍ଟିଗେସନର କୌଣସି ଟାଇମ୍ ଲାଇନ୍ ନଥିଲା, ଯାହା ପଦ୍ଧତିରେ ଏଭିଡେନ୍ସର ମାନ୍ୟତା ଉପରେ କ୍ୱେଶ୍ଚନ୍ ଉଠୁଥିଲା। ବର୍ତ୍ତମାନ ସବୁ ନୂଆ ପଦ୍ଧତିରେ ଆସିଛି। ବର୍ତ୍ତମାନ ଧରନ୍ତୁ ଏଫଆଇଆର୍, ଆପଣ ଥାନାକୁ ଯିବେ, ଥାନା କହିବ ଯେ ଆଜ୍ଞା ଏଇଟା ମୋର ଜୁରିସଡିକ୍ସନ, ଆପଣ ଅନ୍ୟ ଥାନାକୁ ଯାଆନ୍ତୁ। ତ ଭିକ୍ଟିମ୍ ଗୋଟେ ଜାଗା ସେ ଦ୍ୱିତୀୟ ଜାଗା ଦୌଡ଼ୁଛି। ବର୍ତ୍ତମାନ ଦରକାର ନାହିଁ, ସେ ଥାନାରେ ଜିରୋ ଏଫଆଇଆର୍ ହେବ, ସେ ସିଟିନେସ୍ ମାଧ୍ୟମରେ ଅନ୍ୟ ଥାନାକୁ ଚାଲିଯିବ, କେସ୍ରେ ଆକ୍ସନ୍ ଆରମ୍ଭ ହେଇଯିବ। ଏଭିଡେନ୍ସରେ ଯେତେବେଳେ କଲେକ୍ସନକୁ ଯାଉଥିଲେ, ଆପଣ ଗୋଟେ ଗଲେ ସର୍ଚ୍ଚ କରିବେ, ସିଜର କରିବେ, ସାକ୍ଷୀକୁ ଡାକ, କାଗଜ ଗୁଡ଼ାକ ପତ୍ର କର। ବର୍ତ୍ତମାନ ଠିକ୍ ଅଛି, ଆପଣ ସିଧା ଆପ୍ ଖୋଲିବେ, ଆପ୍ରେ ତାକୁ ସର୍ଚ୍ଚ ସିଜର କେ ଭିଡ଼ିଓ ରେକର୍ଡିଂ କରିବେ, ସେଇଟା ଗୋଟେ ଡିଜିଟାଲ ଷ୍ଟୋର ହାଉସକୁ ଚାଲିଯିବ, ତାଙ୍କର ପ୍ରପର ହ୍ୟାସ୍ ଭ୍ୟାଲ୍ୟୁର ତାର ପ୍ରାମାଣିକତା ସ୍ୱତଃ ପ୍ରମାଣିତ ଅଛି। କେହି ପ୍ରଶ୍ନ କରେ ତାର ଲୋକେସନ ରହିବ, ତାର ଟାଇମିଂ ରହିବ, ସବୁ ରହିବ, ତ ସ୍ୱତଃ ପ୍ରମାଣିକତା ହେବ। ତ ଆଗରୁ ଯେ ସିଜର ପ୍ରୁଭ୍ କରିବାରେ ବହୁତ ପରେଶାନୀ ହେଉଥିଲା, ଏଇଟା ଅସୁବିଧା ହେବନି। ସର୍ଚ୍ଚ କର, ତାର ଇଣ୍ଟିଗ୍ରିଟି ଉପରେ କ୍ୱେଶ୍ଚନ୍ ଉଠିବ ନାହିଁ। ତ ଏଇଟା ପଦ୍ଧତି ଦ୍ୱାରା କ'ଣ ହେବ, ଏଭିଡେନ୍ସ ଜଲ୍ଦି ଆସିପାରିବ କୋର୍ଟରେ। ପୁଣି ଯେତେବେଳେ ଟ୍ରାଏଲରେ ଆଗରୁ ଯେତେ ଚାହିଁଲେ ଆସାମୀ ନେଇପାରୁଥିଲା ଅଡଜର୍ନମେଣ୍ଟ, ବର୍ତ୍ତମାନ ମ୍ୟାକ୍ସିମମ୍ ଟୁର ପ୍ରାବଧାନ ଅଛି। ବହୁତ ସମୟ ଆସାମୀ ମାନେ ବେଲ୍ ପାଇଲା ପରେ ଖସି ଯାଉଥିଲେ, ଆଉ ଆସିବେ ନାହିଁ, କିନ୍ତୁ ଟ୍ରାଏଲ୍ ହେଇପାରୁନଥିଲା, ହଁ, ଟ୍ରାଏଲ୍ ହେଇପାରୁନଥିଲା।
ଲମ୍ବା ଲମ୍ବା ରହିବେ।
ବର୍ତ୍ତମାନ ଠିକ୍ ଅଛି, ଆବସେନ୍ସିଆରେ ତାକୁ ଯଦି ନ୍ୟାୟ ବ୍ୟବସ୍ଥାରେ ଅପରାଧୀର ଭରସା ନାହିଁ, ସେଥିପାଇଁ ଆସୁନି। ବର୍ତ୍ତମାନ ଟ୍ରାଏଲ୍ ଇନ୍ ଆବସେନ୍ସିଆର ପ୍ରାବଧାନ କରାହେଇଛି। ତ ସମ୍ପୂର୍ଣ୍ଣ ପ୍ରକ୍ରିୟାର ନ୍ୟାୟ ପଦ୍ଧତିକେ ସର୍ଟେନ୍ କରିବାର ଅଛି। ପ୍ରାୟ ଅବଜେକ୍ଟିଭ ଅଛି ଯେ ଗୋଟେ କେସ୍ର ଏଫଆଇଆର୍ ସହ ମ୍ୟାକ୍ସିମମ୍ 3 ବର୍ଷ ଯାଏ ଟ୍ରାଏଲ୍ କମ୍ପ୍ଲିଟ୍ ହେଇଯାଉ, ସୋ that ନ୍ୟାୟୋଚିତ ବ୍ୟବସ୍ଥା ସ୍ଥାପିତ।
ଏମ୍ପାୱାରିଂ ପୋଲିସର କ'ଣ ରହୁଛି ସାର୍? ଏଠି ଲେଖା ହେଇଛି ସାର୍।
ଏଇଟା ଯେ କହିଲେ, ମୁଁ ଯେତେବେଳେ କହିଲି ଟେକ୍ନୋଲୋଜିର ପ୍ରୟୋଗ, ଟେକ୍ନୋଲୋଜି ଯେତେବେଳେ ଇ ସାକ୍ଷୀ କଥା କହିଲି, ବର୍ତ୍ତମାନ ଫରେନ୍ସିକ୍ ଆପଣ ଦେଖିଥିବେ, ଫରେନ୍ସିକ୍ର ଜିନିଷ ସବୁ ଅଛି, ଫରେନ୍ସିକ୍ ଏଭିଡେନ୍ସ।
ଏସବୁରେ ଜିନିଷକୁ ସମ୍ବଳ ଦେବାକୁ ପଡ଼ିବ। ତ ଆମ ସରକାର, ମୋହନ ମାଝୀ ସରକାର ତରଫରୁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏଇଟା କଥା କହିବୁ ଯେ ଯାହା କିଛି ଆମେ ମାଗିଛୁ, ମାନନୀୟ ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି। ଗାଡ଼ି ଦିଆହେଇଛି, ଆମର ଇକ୍ୱିପମେଣ୍ଟ ଦିଆହେଇଛି, ସବୁ ଆଇଓ କେ ଲ୍ୟାପଟପ୍ ଦିଆହେଇଛି, ମୋବାଇଲ ଫୋନ୍ ଦିଆହେଇଛି, କାହିଁକି ଇ ସାକ୍ଷୀ ଯେ ଅଛି ସେ ଆପ୍ ମାଧ୍ୟମରେ ଆସିବ। ତ ସବୁ ଆଇଓ କେ ବର୍ତ୍ତମାନ ଦିଆହେଇଛି। ତ ଏଥିପାଇଁ ଆମେ କହୁଛୁ ଯେ ଇମ୍ପାୱାର୍ଡ ପୋଲିସ, ଆପଣ ଶକ୍ତି ଥିଲେ ହିଁ ଆପଣ କରିପାରିବେ। ତ ଇମ୍ପାୱାର୍ଡ ପୋଲିସ ଫର ବିକଶିତ ଓଡ଼ିଶା। ଆମେ ବର୍ତ୍ତମାନ ଯେ ଏଇଟା ବିକଶିତ ଓଡ଼ିଶାର ଭିଜନ ଅଛି, ତା ପାଇଁ ଗୋଟେ ନ୍ୟାୟୋଚିତ ବ୍ୟବସ୍ଥା ସରକାର ତତ୍ପର ଅଛି। ତା ପାଇଁ ଯେ ସମ୍ବଳ ଆମକୁ ସେ ସବୁ ଟେକ୍ନୋଲୋଜି କି ଆପଣ ଦେଖୁଛନ୍ତି, ଏଠି ଆମେ ପ୍ରଦର୍ଶନୀ କରୁଛୁ।
ସାର୍, ଗୋଟେ ଫର୍ମାଟ୍ ଅଛି ସାର୍, ଥାନାର ସେଲ୍ ଅଛି, ଅଲଗା ଅଲଗା ସବୁ ଫରେନ୍ସିକ୍ ଟିମ୍ ଅଛନ୍ତି, ତାର ସାର୍ ତାର କାମ ସାର୍?
ହଁ, ଆମେ ଏଇଟା ଯେ ଲୋକ ଆପଣ ଯାହା ଜିନିଷକୁ ଦେଖନ୍ତି ଭଲରେ ବୁଝିପାରନ୍ତି। ତ ଏଇଟା ଗୋଟେ ନାଟ୍ୟ ରୂପାନ୍ତରଣ ଅଛି। ଗୋଟେ କ୍ରାଇମ୍ ସିନ୍ ନେଇକି ହାଇକୋର୍ଟ ଯାଏ ଯେ ପ୍ରକ୍ରିୟା ହେଉଛି, ପାଖାପାଖି ଅଧା ଘଣ୍ଟାର ଗୋଟେ ନାଟ୍ୟ ରୂପାନ୍ତରଣ କରାହେଇଛି, ଯେଥିରେ ପୁରା ଆକ୍ଟିଂ ବର୍ତ୍ତମାନ ଗୋଟେ ଶୋ ହବ ଅଧା ଘଣ୍ଟାରେ, ଆପଣ ଦେଖିପାରିବେ, ବୁଝିପାରିବେ।
ନିହାତି ଭାବରେ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆନାଲାଇଜ କଲେ, ବୁଝେଇଲେ। ଆମେ ବର୍ତ୍ତମାନ ସେଇଠିକି ଯିବୁ। ସାର୍ଙ୍କ କହିବା ଅନୁସାରେ ଯେଉଁ କ୍ରାଇମ୍ ପ୍ଲଟ୍ ବା ଯେଉଁଠୁ କ୍ରାଇମ୍ ଷ୍ଟାର୍ଟ ହୁଏ, ଯେଉଁ ଜାଗାରେ ଇନସିଡେଣ୍ଟ ଘଟେ, ଆଉ ତା ପରବର୍ତ୍ତୀ ପ୍ରକ୍ରିୟା ସବୁ ଯେପର୍ଯ୍ୟନ୍ତ କୋର୍ଟ ପର୍ଯ୍ୟନ୍ତ ନ ଯାଇଛି, ସେ ପର୍ଯ୍ୟନ୍ତ କୋର୍ଟ ପର୍ଯ୍ୟନ୍ତ ପହଞ୍ଚିବା ପ୍ରକ୍ରିୟା ଆମେ ଏଇଠୁ ଦେଖେଇବୁ। ଆପଣ ଦେଖିପାରୁଥିବେ ବରିଷ୍ଠ ପୋଲିସ ଅଧିକାରୀ, ଆପଣ ଏଠି ସଜେଷ୍ଟ କରାଯାଉଛି ଛୋଟ ଛୋଟ ପିଲାମାନଙ୍କୁ ଏବଂ କ୍ୟାମ୍ପ ଲଗାଇକି ସେମାନଙ୍କୁ ଆୱାର କରାଯାଉଛି କେମିତି କରିବେ। ଏବଂ ୟା ସହିତ ଆମେ ଦେଖିବୁ ଯେଉଁଠି ପ୍ରଥମେ ଯେତେବେଳେ ଇନସିଡେଣ୍ଟ ଘଟେ ସେଠି କ'ଣ ହୁଏ। ପ୍ରଥମେ ଇନସିଡେଣ୍ଟ ଘଟିଲେ PCR ଆସେ ଘଟଣାସ୍ଥଳକୁ, ଯେଉଁ କଣ୍ଟ୍ରୋଲ ରୁମ୍ ଆମେ କିଛିଟା ହାଲକା ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରାକ୍ଟିକାଲି କ'ଣ ହୁଏ ଗୋଟେ ଜାଗାରେ ଇନସିଡେଣ୍ଟ ଘଟିଲେ ଆପଣ ଦେଖୁଥିବେ ସେଠିକି କ୍ରାଇମ୍ ସ୍ପଟକୁ ଯିବା ପାଇଁ PCR ପହଞ୍ଚେ, କଣ୍ଟ୍ରୋଲ ରୁମ୍ ଆଲର୍ଟ କରେ, କଣ୍ଟ୍ରୋଲ ରୁମ୍ରୁ ଆଲର୍ଟ ହେଲା ପରେ PCR ଯାଏ, ତାକୁ ଅଫିସର୍ସ ମାନେ ଯାଆନ୍ତି ଏବଂ ସେଇଠୁ ହିଁ ଯଦି କିଛି ଅଲଗା ଘଟଣା ହେଇଥିବ, ରକ୍ତପାତ ଘଟଣା ହେଇଥିବ ବା କି ଏମର୍ଜେନ୍ସି ମେଡିକାଲ ରେସ୍ପନ୍ସ ଦରକାର, ସେଥିପାଇଁ କି ଆମ୍ବୁଲାନ୍ସ ମଧ୍ୟ ଇମିଡ଼ିଏଟ୍ ଯାଏ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଇଏ ଦେଖୁଥିବେ ଫରେନ୍ସିକ୍, ମୋବାଇଲ ଫରେନ୍ସିକ୍, ଅର୍ଥାତ୍ ଯେଉଁ ଜାଗାରେ ରିକ୍ୱାରମେଣ୍ଟ, ଅର୍ଥାତ୍ 7 ବର୍ଷରୁ ଅଧିକା ଦଣ୍ଡ ପ୍ରାବଧାନ ଯେଉଁ ମାମଲା ଜଣାପଡ଼େ ସେଠି ସାଇଣ୍ଟିଫିକ୍ ଟିମ୍ ଅର୍ଥାତ୍ ଯେଉଁ ଫରେନ୍ସିକ୍ ଭ୍ୟାନ୍ ମଧ୍ୟ ସେଠୁ ଯାଏ, ସେଠାରୁ ହିଁ ଆସେ। ତାପରେ ଇଏ ଦେଖୁଥିବେ ଥାନାକୁ ଯେତେବେଳେ ଅଭିଯୋଗ ହୁଏ ସେଇ ଘଟଣାର ଛାନଭିନ ଆରମ୍ଭ କରାଯାଏ। ଏଠି ଯଦି ମହିଳା ହେଇଥିବେ ତେବେ ମହିଳା ଶିଶୁ ଡେସ୍କ। ଇଏ ରହିଛି ଥାନାର ଗୋଟିଏ ଅବିକଳ ନକଲ ଫର୍ମାଟ୍ ଆପଣ ଦେଖିପାରୁଥିବେ। ପ୍ରଥମେ ଏଠି ମହିଳା ଆଉ ଶିଶୁ ଡେସ୍କକୁ ମହିଳା ଜଣକ ଯାଇପାରିବେ, ଅଭିଯୋଗ କରିପାରିବେ। ଏଠି ରହିଛି ମାଲଖାନା, ଯାହା ସବୁ ଜବତ ହୁଏ ସିଜର ଆର୍ଟିକଲ ବା କୋର୍ଟରେ ଦେଖାଇବା ପାଇଁକି, ପ୍ରଡ୍ୟୁସ୍ କରିବା ପାଇଁକି, ଇଏ ସବୁ କିଛି ମାଲଖାନାରେ ରୁହେ। ଆଉ ସିଏ ରହିଛି ଥାନା ଅଧିକାରୀଙ୍କ କକ୍ଷ। ଗୋଟିଏ ଥାନା ଭିତରେ ଯେତେବେଳେ କ୍ରାଇମ୍ ସିନ୍ ସ୍ପଟ୍ ବା କ୍ରାଇମ୍ ଘଟିବା ପରଠାରୁ ନ୍ୟାୟିକ ତଦନ୍ତ ବା ନ୍ୟାୟ ପାଇବା ପର୍ଯ୍ୟନ୍ତ ଯାହା ଫର୍ମାଟ୍ ଆଉ ଟିକେ ଦେଖେଇବି। ଇଏ ହେଉଛି ସାଇବର ରିଲେଟେଡ୍ ଜିନିଷ ଥିଲେ ସାଇବର, ଆଉ ଯେଉଁ ଲକଅପ୍ କଥା କୁହାଯାଉଛି ଇଏ ହେଉଛି ଇନଭେଷ୍ଟିଗେସନ ରୁମ୍, ଆଉ ଇଏ ହେଉଛି ଲକଅପ୍ ଅର୍ଥାତ୍ ହାଜତ। ଏଠି ଆକ୍ୟୁଜକୁ ବା ଯିଏ ଯାହାଙ୍କ ନାଁରେ ଅଭିଯୋଗ ହେଇଥିବ ତାଙ୍କୁ ଏଠି ଅଣାଯିବ, ପଚରା ଉଚରା କରାଯିବ ଇନଭେଷ୍ଟିଗେସନ ରୁମ୍ରେ, ଆଉ ତାକୁ ହାଜତରେ ରଖାଯିବ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେତେ ସୁନ୍ଦର ବ୍ୟବସ୍ଥା କରାଯାଇଛି ସରକାର ଏବଂ ପ୍ରଶାସନ ପକ୍ଷରୁ। ଆଉ ୟାର ଭିଜିବିଲିଟି କେମିତି ରହିବ ଆଉ ସେ ଯାଏଁ ଆପଣ ଦେଖୁଥିବେ ସେ ହେଉଛି ଆଉ ଗୋଟିଏ ପଏଣ୍ଟ ରହିଛି। ଏଠୁ ସିଧାସଳଖ ଯିବ ଯେଉଁ ସାଇଣ୍ଟିଫିକ୍ ଟିମ୍ ମାନେ ଆସିବେ ସେମାନେ ତାକୁ ନେଇକି ଯିବେ, ଯାହା କିଛି ରିକ୍ୱାରମେଣ୍ଟ ମେଡ଼ିକାଲାଇଜ୍ ହେଲେ ମେଡ଼ିକାଲାଇଜ୍ କରାଯିବ, ସେଠୁ ତାଙ୍କୁ ସାମ୍ପଲ୍ ଆସିବ। ଏବଂ ଇଏ ହେଉଛି ଫରେନ୍ସିକ୍ ଟିମ୍ର ରିପୋର୍ଟ, ଯାହାକୁ ଅପେକ୍ଷା କରାଯିବ ସେ ଘଟଣାଟା ଘଟିବାର ମୂଳ କାରଣ କ'ଣ, କେମିତି ହୋଇଥିଲା। ଏ ଆନାଲିସିସ୍ ରିପୋର୍ଟରୁ ହିଁ ପୋଲିସ ପାଖକୁ ତଥ୍ୟ ଆସିବ। ଆଉ ଆପଣ ଜାଣୁଥିବେ ପ୍ରୋସିକ୍ୟୁସନ୍ ଏବେ ଆସିଲା ଆଇନ ଦଣ୍ଡ ବିଧାନ, ଦଣ୍ଡ ଆଉ ଆଇନ ପାଇବା ପାଇଁକି ଯେଉଁ ଫର୍ମାଟ୍ ଯେଉଁ ରହିଛି ଆପଣ ଦେଖିପାରୁଥିବେ। ଇଏ ହେଉଛି ସେଇ ଜାଗା, ଆପଣ ଇଏ ହେଉଛି ଲ ସେଣ୍ଟର, ଅର୍ଥାତ୍ ୟା ପରବର୍ତ୍ତୀ ସମୟର ଅପରାଧ ଘଟାଇବା ପରେ ପ୍ରୋସିକ୍ୟୁସନ୍ କେମିତି କ'ଣ କରିବେ ଏବଂ କିଭଳି ଭାବରେ ରହିବ ନ୍ୟାୟିକ ପଦ୍ଧତି ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତର ସବୁ କିଛି ବିବରଣୀ ଆଉ ତାର ଗୋଟେ ଅବିକଳ ନାଟ୍ୟ ରୂପାନ୍ତର ଆପଣ ଦେଖିପାରୁଥିବେ। ଇଏ ଆପଣଙ୍କ ସାମ୍ନାରେ ରହିଲା, ସୁନ୍ଦର ଭାବରେ ଏଠି ଲୋକଙ୍କୁ ବୁଝାଯାଉଛି, ଡିସପ୍ଲେ କରାଯାଇଛି ଏବଂ ଦେଖୁଥିବେ ମାଜିଷ୍ଟ୍ରେଟ୍ ବସିଛନ୍ତି, ଡିସିସନ୍ ମେକ୍ ହେଉଛି, ହିୟରିଂ ହେଉଛି, ଓକିଲମାନେ ନିଜର ମହକିଲକୁ ଧରିକି ଅଛନ୍ତି ସାଙ୍ଗରେ। ଏ ସବୁ କିଛି ଆପଣ ଦେଖିପାରୁଥିବେ, ସବୁ କିଛି ନାଟ୍ୟ ରୂପାନ୍ତର ହେଉଛି। ଅର୍ଥ ସମସ୍ତେ ସମସ୍ତେ ନ୍ୟାୟିକ ବ୍ୟବସ୍ଥାକୁ ଭଲ ଭାବରେ ଜାଣିପାରିବେ। ଅପରାଧ ଘଟିବା ପରେ ଜଣେ ଅଭିଯୋଗକାରୀ କ'ଣ କରିବେ, ଅପରାଧ ଘଟିବା ପରେ ଅଭିଯୁକ୍ତର କ'ଣ ହେବ। ଏବଂ ଆପଣ ଦେଖିପାରୁଥିବେ ନାଟ୍ୟ ରୂପାନ୍ତର ଆମେ ଦେଖେଇବୁ ସେଲ୍ରେ କେଉଁଭଳି ଭାବରେ ଅଛନ୍ତି। ଏଠି ଭିଡ଼ିଓ କନଫରେନ୍ସିଂ ଲେଖା ହେଇଛି, ଅର୍ଥାତ୍ ଏଇଠୁ ବି ଚାହିଁଲେ ଭିଡ଼ିଓ କନଫରେନ୍ସିଂରେ ଜଣଙ୍କର ବୟାନ ରେକର୍ଡ଼ ହେଇପାରିବ ବା ଡାଟା ରଖାଯାଇପାରିବ। ଆଉ ଇଏ ହେଉଛି ଲକଅପ୍, ଆପଣ ଦେଖିପାରୁଥିବେ ଏଠି ଜଣେ ଲକଅପ୍ରେ କଏଦୀ ଅଛନ୍ତି। ପରବର୍ତ୍ତୀ ଯେଉଁ ଇଏ ସେଲ୍, ଅର୍ଥାତ୍ ଯେତେବେଳେ ଦଣ୍ଡବିଧାନ କରାଯାଏ, ସଜା ଶୁଣେଇ ଦିଆଯାଏ, ତା ପରବର୍ତ୍ତୀ ସମୟରେ ଏଇଆ, ଅର୍ଥାତ୍ ଅପରାଧ ଘଟାଇଲେ ଶେଷ ଠିକଣା ହେଉଛି ଜେଲର ଚାରି କାନ୍ଥ। ଆଉ ଇଏ ଗୋଟିଏ ଯେଉଁ
ବିଲକୁଲ ସୁନୀଲ, ବହୁତ ବହୁତ ଧନ୍ୟବାଦ ଏସବୁ ସୂଚନା ପାଇଁ। ଏସବୁ ଦୃଶ୍ୟ ବହୁତ ଚମତ୍କାର ଢଙ୍ଗରେ ସାଧାରଣ ଲୋକମାନେ ବୁଝିବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଥିମ୍ ଭିତ୍ତିକ ଷ୍ଟଲ୍ ଗୁଡ଼ିକରେ ସମସ୍ତେ ବୁଲୁଛନ୍ତି ଏବଂ ଏସବୁ ସମ୍ପର୍କରେ ବୁଝୁଛନ୍ତି।